ଚିକେନ୍ କରି ରେଡ଼ି, ଏବେ ତାକୁ ଓହ୍ଲେଇ ଦେବା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ହଁ, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଏନ୍ଜୟ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍, ତ ଆପଣ ଦେଖନ୍ତୁ। ମାନେ ମୁଁ ଏବେ ଆୟୁଷ ପାଖେ ଆସି ପହଞ୍ଚି ଯାଇଛି। ଆୟୁଷ ମୋତେ ଦେଖି କାବା ସାଙ୍ଗେ ସାଙ୍ଗେ ଦେଖିକି। ବାବୁ ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ। ତ ଆଜି ଆୟୁଷ ପୁରା ସପ୍ତାହେ ପରେ ମୋ ସାଙ୍ଗେ ଦେଖା ହେଇଛି। ଟିକେ ହାଏ କରିଦେଲା, ହାଏ ହାଏ। ଆୟୁଷ ପୁରା ଖୁସି ଆଜି ଦେଖିକି। ଆୟୁଷ କହୁଛି କେତେ ଦିନ ପରେ ଦେଖା ହେଲା। ବାବୁ ତମେ ହାମ କରିଛ, ହାମ କରିଛ, କ'ଣ ଦେଖୁଛ? ଏଇଠି ଆୟୁଷକୁ ସାଙ୍ଗମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ହାଏ ହାଏ ଆୟୁଷ ବାବୁ, ଆୟୁଷ ବାବୁ, ଆୟୁଷ ଆୟୁଷ ଦେଖି ଆଜି ପୁରା କାବା ହେଇଯାଉଛି।
ବଢିଆ ପୋଜ ଦଉଛି ବା ପୁଅ।
ମୋ ପୁଅଟି
ବାପା ପୁଅ ଭଲ ପୋଜ ଦିଆ ହଉଛନ୍ତି ଆଉ।
ଏଠି ମାମା ବସି କ'ଣ କରୁଛି? ଆୟୁଷ ମାମା ସେଠି କ'ଣ ଚାଲିଛି କି ଆଉ?
ଛତୁ କାଟୁଛି।
ହଁ, ଛତୁ।
ଛତୁ।
ବାବୁ ଛତୁ ଖାଇବୁ? ଛତୁ ଖାଇବୁ? ଆୟୁଷ ପୁରା ଦେଖିକି ଖୁସି। ଫାଷ୍ଟ ଫାଷ୍ଟ ଶୋଇକି ଉଠିଲା, କାବା ହେଇକି ମୋ ମୁହଁକୁ ଚାହିଁଲା। ଆୟୁଷ ତା କୁନି ଅଜା ପାଖରେ କାଖ ହେଇକି ପୁରା ବୁଲୁଛି। ଆଉ ଆସିବନି, ଆସିବନି, ଆସିବନି। ଓମ୍ ଭାଇ, ଆୟୁଷ, ଆୟୁଷ ଟିକେ ଆଡ଼େ ଚାହିଁଲୁ। ଆୟୁଷ ତା କୁନି ଅଜା ପାଖରୁ ଆସୁନି। ମାନେ ମୁଁ ଆସିଥିଲି ପୁଅକୁ ନେବାକୁ ତା ମାମୁଁ ଘରକୁ। ମୋତେ ମାମୁଁ ଫୋନ୍ କଲେ କି, ମାନେ ମୋ ମାମୁଁ ମୋତେ ଫୋନ୍ କଲେ କି, କହିଲେ ଖାଇ ପିଇକି ଯିବୁ। ମୁଁ ଆସିଛି ମୋ ପୁଅକୁ ନେଇକି। ପୁଅ ତା ମାମୁଁ ଘରୁ ବୁଲିକି ଆସିଲା, ଏବେ ଆସିଛି ମୋ ମାମୁଁ ଘରକୁ, ମାନେ ତା ଅଜାଙ୍କ ଘରକୁ ଆସିଛି। ଏବେ ବୁଲିକି ଖାଇ ପିଇକି ଆମେ ଘରକୁ ଯିବୁ। ଆପଣ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ମୋଟିଭେଟ୍ ହେବି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ମୋତେ ବହୁତ ବଢ଼ିଆ ଲାଗିବ। ତ ଆଜି ଦେଶୀ ଚିକେନ୍ ପୁରା ଶହେ ଶହେରେ ଉଡ଼ିବ। ଆଉ କ'ଣ କରିବି, ଦେଶୀ ଚିକେନ୍ ହେଲା ମାନେ ମୋ ପାଟିରେ ତ ନାଳ ବାହାରେ। କାହାକୁ ଦେଶୀ ଚିକେନ୍ ଭଲ ଲାଗେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ।
ଆଜି ଟପ୍ରେ ହେଉଛି ରୋଷେଇ। ତ ଟପ୍ ତାତିଗଲାଣି, ତା ଦେହରେ ଆମେ ପକାଇଦେବା ସୋରିଷ ତେଲ। ତେଲ ଗରମ ହେଲେ ପିଆଜ ଆଡ଼୍ ହେବ।
ଥାଉ ଥାଉ, ସେତିକି ଥାଉ, ଚଳିବ।
ଆମ ଭାଇନା
ଏଠି ଆମ ଦେଶୀ ଟୋକା ଆସି ଠିଆ ହେଇଯାଇଛି ଚିକେନର, ମାନେ ଖାଲି କ'ଣ ମୁଁ ଖାଉଛି, କଷା ଖାଇବି ଖାଲି। ରେ ତୁ ଚିକେନ୍ କରୁନୁ? ହଁ,
ଖଡ଼ଗପୁର ମସଲା ପକା।
ଖଡ଼ଗପୁର ମସଲା କାଇଁ, ଆମଚୁର ମସଲା ମାରୁନୁ। ପୁରା ଦେଶୀ ମସଲାରେ ହବ, କିଛି ଆଡ଼ୁ ଫାଡ଼ୁ ମସଲା ପଡ଼ିବନି।
ଥାଉ। ଲଙ୍କାକୁ ହଁ ଦିଅ ଲଙ୍କା, ଏ ଲଙ୍କା ତ ରାଗ ନୁହଁ, ଟିକେ ଦିଅ, 3-4 ଚାମଚ ଦିଅ।
ଚାରିଟା।
ଆଉ ରାଗ ନହେଲେ କ'ଣ ଆଇଁଷ ତରକାରୀ ଭଲ ଲାଗିବ? ବାସ୍ ଥାଉ, ହେଇଯିବ ଯଥେଷ୍ଟ।
ଆଉ କଣ ନବ?
ତ ଫାଇନାଲି ଆମର ସବୁ ମସଲା ଗୁଣ୍ଡ ପଡ଼ିଯାଇଛି, ଲଙ୍କା, ହଳଦୀ, ଆଉ ଖାଲି କିଛି ପଡ଼ିବନି, ଚିକେନ୍ ମସଲା ଟିକେ ପଡ଼ିବ। ଆମ ଆଉ କିଛି ବାହାର ମସଲା କିଛି ୟୁଜ୍ ହେଉନି। ଯେତେ ଘର କମ୍ ମସଲା, ଦେଶୀ ମସଲାରେ ୟୁଜ୍ କରି ରୋଷେଇ କରିବେ, ଏତେ ଭଲ, ସେତେ ଟେଷ୍ଟ ଆସିବ, ଦେହ ପାଇଁ ବି ଭଲ। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷୁଥିବେ ମସଲାଟାକୁ, ନହେଲେ ତଳ ଲାଗିଗଲେ ମସଲା ଟେଷ୍ଟ ହେବନି। ପ୍ରାୟତଃ ହୋଟେଲ ମାନଙ୍କରେ ସବୁ ଅଲଗା ଆଡ଼ୁ ମସଲା ମାରି କରନ୍ତି, ଘରମାନଙ୍କରେ ବି ଆଡ଼ୁ ମସଲା ମାରି କଲେ କ'ଣ ହେବ, ଦେହ ପାଇଁ ଖରାପ। ମସଲା କଲର୍ ପୁରା ବଢ଼ିଆ ଆସିଗଲାଣି। ଆ ଦେହରେ ଏବେ ଆଡ଼୍ ହେବ ମିଟ୍ ମସଲା।
କଲର ଖାନା।
ଏବେ ଆ ଦେହରେ ମୁଁ ଗୋଟା ଟମାଟୋ ଗୋଟେ ଆଡ଼୍ କରିଦେଇଛି। ଗୋଟା ଟମାଟୋ ସେ ଆସ୍ତେ ଆସ୍ତେ ତାର ସିଝିଯିବ ଆଉ ମେଲ୍ଟ ହେଇଯିବ। ଆଉ ଆପଣ କାଟିକି ନେଇପାରିବେ, ମୁଁ ଗୋଟା ଆଡ଼୍ କରିଦେଇଛି। ଏଠି ଆମର ରାହୁଲ ଭାଇ ପଳେଇ ଆସିଛନ୍ତି, ମୋ ମାଉସୀଙ୍କ ପୁଅ। ଭାଇ ଆଜି ପୁରା ଉଡ଼େଇବ ଶହେ ଶହେରେ। ଚିକେନ୍ କଷାକୁ ଦେଖିକି ଭାଇର ପୁରା ଲୋଭ ଆସିଗଲାଣି। ଭାଇ ଆଜି ଶହେ ଶହେରେ ପୁରା କଷା ଉଡ଼େଇବ।
ନାହିଁ ନାହିଁ, ଆଜି କିଛି ଯାଉଛନ୍ତି, ଯାଆନ୍ତୁ, ପୁଣି ଆସିବେ।
ଏବେ ଆଡ଼୍ ହେବ ଦେଶୀ ଚିକେନ୍। ଚିକେନଟାକୁ ଆଡ଼୍ କରିକି ଭଲ ଭାବେ କଷିବା।
ନହେଲେ ତ କରିଥିଲେ ରଖିଦବା କଥା, ପାଣି ଭିତରେ ପକେଇକି।
ତୁ ଦଉନି, ଦେ ଚିକେନ୍ ମସଲା ଦେ, ଦେ, ମୁଁ ଦେଖିକି କହିବିନି। ଆଉ ଟିକେ ଦେ,
ମୋ ଥାଳିଆ ତୁମେ ଦେଇଛ, ଏଇଥିରେ କଷା ଖାଇବି, ଏଥିରେ ମାଛ ଖାଇବି।
ଆଉ ଟିକେ, ବାସ୍ ବାସ୍, ସେତିକି ଥାଉ। ଏଠି ବ୍ୟାକଗ୍ରାଉଣ୍ଡରେ ଏଇ ଦୁଇ ଜଣ ହିଁ ରୋଳା କରୁଛନ୍ତି। ସେଠି ଗୋଟେ ବସି ଖାଉଛି ମାଛ, ଆଉ ଏଠି ଆମ ବୁଲୁଛି, ଏଠି ଆମ ଝିଅ ବସିକି ଖାଉଛି ମାଛ। ଏଇ ରୋଳା କରୁଛି ବେଶୀ, ଆର ଆଉ ରାହୁଲର।
ଜାଣିଛୁ ନା, ଚିକେନ ଦହି ପକେଇ ବଢିଆ ଲାଗିବ।
ଚିକେନ୍ ଦହି, ହଁ, ସବୁଠୁ ଯେତିକି ଘର ମସଲା ସେତିକି ୟୁଜ୍ କରି କରିବୁ, ଭଲ ଟେଷ୍ଟ ଆସିବ।
ଦହି ପକାଇଲେ କଣ ଯୋଉ ସେ ଚିକେନ ଅଲଗା ଥାଏ, କୋଉ ଚିକେନ ଗାର୍ଲିକ ଥାଏ, ଗାର୍ଲିକରେ ଅଦା ପଡେ, ଏଥିରେ ଅଦା ରସୁଣ, ସେଥିରେ ଖାଲି ଅଦା ରସୁଣ ପେଷ୍ଟ ହିଁ ସେ ଚିକେନଟା ଅଧିକ ଭଲ ଲାଗେ।
କ'ଣ କହୁଛୁ, ଆୟୁଷକୁ ଆଣିବାକୁ?
ହଁ, ଆୟୁଷ ଆଣିକି ଆସିବୁ ନା।
ମୋ ପୁଅକୁ?
ଆଉ ହଁ, ଏଠି ଚିକେନ ହେଇଛି, ଖାଇବ ସିଏ।
ମୋ ପୁଅକୁ ଆଣିଲେ କ'ଣ ଦେବୁ? ମୋ ପୁଅକୁ ମୋ
ତୁ କଣ
ମୁଁ ତା ଗୋଟେ ସର୍ଟ ରଖିଛି ହେଲା, ନୂଆଟା।
କିଛି ନାହିଁ, ସିଏ ଆସିଲେ ସିଏ ଆମ ପାଖରେ ରହିବ, ତୋ ପାଖକୁ ଯିବନି, ଆଉ ପଳେଇବୁ ତୁ ସିଆଡ଼େ ସିଆଡ଼େ ହେଲା।
ତୁ ତା ପାଇଁ କ'ଣ ରଖୁ? ହଉ, ନେଇକି ଆସିବି। ଆଉ ଚିକେନ୍ କଷା ଖାଇବାକୁ?
ହଉ।
ଚିକେନ୍ କଷା ଆରମ୍ଭ ହେଲାଣି।
ଆଗ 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 ଚିକେନ କଷା ଆଗ ବାଟି ଯିବ।
ହଉ, ଦବା। ଆଉ ଟିକେ କଷିଦେ, ସିଝିଯାଉ ମାଂସଟା।
ହଉ, we will be waiting for you.
ତାପରେ ଆଳୁ ପକେଇ ଦେଉଛି ମାଇଁ, ଆଳୁ ଟାଣ ଅଛି। 10 ମିନିଟ୍ ପାଖାପାଖି ହେଇଗଲାଣି, ପକେଇ ଦେଉଛି ଆଳୁ ନହେଲେ।
ମୁଁ କାଲି।
ଏଠି ଚିକେନ୍ କଷା ପୁରା ରେଡ଼ି ଆସିଲାଣି। ଚିକେନ୍ କଷା ପୁରା ରେଡ଼ି ଆସିଲାଣି, ପାଣି ଦିଆ ଉପରେ। ଏଠି ଆମର ଭାଇ ଆଉ ଝିଅ ବସିକି ଖାଉଛନ୍ତି ଚିକେନ୍ କଷା।
ମସ୍ତ ହେଇଛି, ମସ୍ତ ହେଇଛି।
ଚିକେନ୍ କଷା କେମିତି ହେଇଛି? ହଁ, ରେଡ଼ି। ଆଉ ଚିକେନ୍ କଷା ରେଡ଼ି ହେଇଯାଇଛି। ଆମେ ଆଡ଼୍ କରିଦେବା ଗରମ ପାଣି।
ଦେଖିଲା।
ହଁ, ସେତିକି ଥାଉ, ବେଶୀ ପାଣି ହେଲେ ବି ଭଲ ଲାଗିବନି ନା, ଆଉ ଟିକେ ଦେବ?
ହଁ, ସେତିକି।
ସେତିକି ଥାଉ, ବାସ୍ ବାସ୍ ବାସ୍, ସେତିକି ଥାଉ। ଚିକେନରେ ପାଣି ଆଡ଼୍ ହେଇଯାଇଛି, ତାକୁ ଏବେ ଘୋଡ଼େଇ ଦେବା। କାଠ ଚୁଲିରେ ପୁରା ରେଡ଼ି ବାଗେ ଚାଲିଛି ଚିକେନ୍ କଷା, ଦେଶୀ ଚିକେନ୍ କଷା। ଟିକେ ପାଣି ଦିଆହେଇକି ଫୁଟି ଆସିଲାଣି, ଆଉ ଟିକେ ଅଳ୍ପ ଟିକେ ପାଣି ଫୁଟିଗଲେ ଆମେ ଆକୁ ଓହ୍ଲେଇ ଦେବା, କାହିଁକିନା ଝୋଳ ଦରକାର, ସମସ୍ତେ ଖାଇବେ। ଆଜି କଷା ହେବନି, ଚିକେନ୍ ଝୋଳ, ଦେଶୀ ଚିକେନ୍ ଝୋଳ। ଏବେ ପଡ଼ିଲା ଗରମ ମସଲା ଲାଷ୍ଟରେ। ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି, ଲାଷ୍ଟକୁ ଗରମ ମସଲା ଆଡ଼୍ ହେଲା। ବାସ୍, ଗୋଳେଇ ଦେବା। ଚିକେନ୍ କରି ରେଡ଼ି, ଏବେ ତାକୁ ଓହ୍ଲେଇ ଦେବା। ଓହୋ, ତ ଫାଇନାଲି ଖାଇବା ପିଇବା ଏବେ ସାଙ୍ଗମାନେ ସରିଲା। ଚିକେନଟା ପୁରା ମସ୍ତ ହେଇଥିଲା। ତ ମୁଁ ନିଜେ କରିଛି, ନିଜେ କରିକି ନିଜର ତାରିଫ ନେବାଟା ବି ଭଲ ନୁହଁ। ତ ଆପଣମାନେ ଘରେ ନିଜେ ରେସିପିଟାକୁ ଟ୍ରାଏ କରନ୍ତୁ। ଦେଖିଲେ ତ କେଉଁ ପ୍ରୋସେସ୍ରେ ହେଇଥିଲା। ତ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଲା ନିଶ୍ଚିତ କରିକି ମୋ ପାଇଁ ଗୋଟେ ପ୍ଲେଟ୍ରେ ପାର୍ସଲ୍ କରିଦେବେ। ଖାଇବା ପାଇଁ ତ ସରିଲା, ଆପଣମାନେ ଦେଖିଦେବେ। ଆପଣଙ୍କୁ ଗୋଟେ କଥା କହିଲେ ଆପଣ ନିଶ୍ଚିତ ମନେ ରଖିବେ। ମୋ ପାଇଁ କରିକି ନିଶ୍ଚିତ ରେସିପିଟା ଟ୍ରାଏ କରିବେ, ନିଶ୍ଚିତ ପାର୍ସଲ୍ କରି ପଠାଇବେ। ଆଗକୁ ବ୍ଲଗ୍ରେ ଯୋଡ଼ିକି ଏମିତି ରହିଥାନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ଆୟୁଷ, ଏ ଆୟୁଷ, ଆୟୁଷ ଆଡ଼େ ଚାହିଁଲୁ। ଆୟୁଷ, ସେ କିଏ? କାକା। ସେ କିଏ? କାକା। ଆୟୁଷ ଅଜାଙ୍କ ଘରକୁ ଆସି ଝୁଲୁଛି। କିଏ ଝୁଲୁଛି କିରେ?
କିଛି ମୁଁ ଡାକିବା ଲୋକ।
ଗୁଡୁ, ଚୁ କାହା ପାଖେ ବସି ଝୁଲୁ ଝୁଲୁ ହଉଛୁ? ଆଁ ନାନୀ,
ପିଇସି ନାନୀ।
ପିଇସି ନାନୀ। ଏ ତୁ ପିଇସି ନାନୀ ନା କ'ଣ? ଆଉ କ'ଣ? ଏଠି ମାମୁଁ ଘରେ ଆସି ପହଞ୍ଚିଯାଇଛି ପକୋଡ଼ି ଓ ଟମାଟୋ ସସ୍। ଏଠି ବେବି ଖାଉଛି, ପୁରା ଶହେ ଶହେ ଭିଡ଼ି ଚାଲିଛି। ଏଠି ମାମା ବସିଛି ଆଉ ଆୟୁଷ ତା କାକା ପାଖେ ଖେଳୁଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆୟୁଷ ବାବା ଆମର ଶୋଇପଡ଼ିଛି, ତ ଆପଣମାନଙ୍କୁ ନହେଲେ ମୁଁ ନିଶ୍ଚିତ ଦେଖେଇଥାନ୍ତି। ତ ରୁନି ଆମ ସାନ ଭଉଣୀ ଆସି ପହଞ୍ଚି ଆୟୁଷକୁ ଦେଖିବ ବୋଲି କହୁଥିଲା, ତା ଭାଉଜ ପାଖରେ ଗେଲ ହେଉଛି। ଆଉ ତ ସେ ପଳେଇବ ଘରକୁ, କାଲି ଆସି ଦେଖିବ, କାହିଁକିନା ରାତି 10ଟା ବାଜିଲାଣି। ଆମେ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଆୟୁଷ ଶୋଇପଡ଼ିଛି, ରୁନିଆ କାଲି ଆସି ଦେଖିବ ଆୟୁଷକୁ। ତ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏତେ ପାଇଲି ଯେ ମାନେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣିବାକୁ ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ଏମିତି ଭିଡ଼ିଓରେ ଭଲ ପାଇ ଦେଇଥାନ୍ତୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆୟୁଷକୁ ନେଇକି ମୁଁ ନିଶ୍ଚିତ ଆସିବି ଆପଣମାନଙ୍କ ପାଖକୁ।